ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗସାଗୁ ଓ ଲସାଗୁ, ପାଠ 3, ପ୍ରଶ୍ନ ନମ୍ବର 24। 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ, ସେମାନଙ୍କର ଯୋଗଫଳ କେତେ? ଉତ୍ତର କରିବା। 5, 10 ଓ 15ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରିବା। ଯାହା ଲସାଗୁ ବାହାରିଲା ତାହାର ଗୁଣିତକ ନିର୍ଣ୍ଣୟ କରିବା। ତାହାର ଗୁଣିତକ ନିର୍ଣ୍ଣୟ କରିବା। 100 ପର୍ଯ୍ୟନ୍ତ ଯାହାର ଗୁଣିତକ ବାହାରିବ ସେମାନଙ୍କୁ ଯୋଗ କରିବା। 100 ପର୍ଯ୍ୟନ୍ତ ଯାହା ଗୁଣିତକ ପାଇବା ସେମାନଙ୍କୁ ଯୋଗ କରିବା। 5, 10 ଓ 15ର ଲସାଗୁ ସମାନ 5, 10, 15। 5ରେ କାଟିଲେ 5 କେ 5, 5 10, 5 ତିରି 15। ଲସାଗୁ ସମାନ 5 ଗୁଣନ 2 ଗୁଣନ 3 ସମାନ 5 10, 10 ତିରି 30। ଲସାଗୁ ସମାନ 30। 100ରୁ କମ୍ ଥିବା 30ର ଗୁଣିତକ ଗୁଡ଼ିକ। 100ରୁ କମ୍ ଥିବା 30ର ଗୁଣିତକ ଗୁଡ଼ିକ 30 ଗୁଣନ 1 ସମାନ 30, 30 ଗୁଣନ 2 ସମାନ 60, 30 ଗୁଣନ 3 ସମାନ 90। 90 30ର ଗୁଣିତକ ଗୁଡ଼ିକ ହେଲେ ସମାନ 30, 60 ଓ 90। 30, 60 ଓ 90କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ। 30, 60, 90କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ହେବ। ଭାଗଶେଷ 0 ହେବ। ସେମାନଙ୍କର ଯୋଗଫଳ କେତେ ପଚାରିଛି? ସେମାନଙ୍କର ଯୋଗଫଳ ସମାନ 30 ଯୁକ୍ତ 60 ଯୁକ୍ତ 90 ସମାନ ଯୋଗଫଳ ହେଲା 180। ଅତଏବ ସେମାନଙ୍କର ଯୋଗଫଳ 180। ଉତ୍ତର। ପ୍ରଶ୍ନ ନମ୍ବର 25। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ? ଉତ୍ତର କରିବା। ଏଠାରେ ଭାଜକରୁ ଭାଗଶେଷ ଗୁଡ଼ିକ କ୍ରମାନୁସାରେ ବିୟୋଗ କରିବା। ଓ ଭାଜକ ହେଉଥିବା ସଂଖ୍ୟା ଗୁଡ଼ିକର ଲସାଗୁ କାଢ଼ିବା। ଲସାଗୁ କାଢ଼ିବା। ଯାହା ଲସାଗୁ ଆସିଲା ଲସାଗୁ ଆସିଲା ସେଥିରୁ କ୍ରମାନୁସାରେ ବିୟୋଗ ହୋଇଥିବା ବିୟୋଗ ଫଳକୁ ବିୟୋଗ କରିବା। ବିୟୋଗ କଲେ ଉତ୍ତର ପାଇବା। ଏଠାରେ ଭାଜକରୁ ଭାଗଶେଷ ଗୁଡ଼ିକ କ୍ରମାନୁସାରେ ବିୟୋଗ କରିବା ଓ ଭାଜକ ହେଉଥିବା ସଂଖ୍ୟା ଗୁଡ଼ିକର ଲସାଗୁ କାଢ଼ିବା। ଯାହା ଲସାଗୁ ଆସିଲା ସେଥିରୁ କ୍ରମାନୁସାରେ ବିୟୋଗ ହୋଇଥିବା ବିୟୋଗ ଫଳକୁ ବିୟୋଗ କରିବା। ବିୟୋଗ କଲେ ଉତ୍ତର ପାଇପାରିବା। ତେବେ ଭାଜକ ବିୟୋଗ ଭାଗଶେଷ, ଭାଜକ ବିୟୋଗ ଭାଗଶେଷ। ଭାଜକ 10 ବିୟୋଗ 6 ସମାନ 4। 6ରୁ 10ରୁ 6 ଗଲେ 4, ବିୟୋଗ ଫଳ 4। ତାପରେ 12 ବିୟୋଗ 8 ସମାନ 12ରୁ 8 ଗଲେ, 12ରୁ 8 ବିୟୋଗ କଲେ ବିୟୋଗ ଫଳ ପାଇବା 4। 15 ବିୟୋଗ 11 ସମାନ 15ରୁ 11 ବିୟୋଗ କଲେ ବିୟୋଗ ଫଳ ପାଇବା 4। 20 ବିୟୋଗ 16 ସମାନ 20ରୁ 16 ବିୟୋଗ କଲେ ବିୟୋଗ ଫଳ ପାଇବା 4। ତେବେ 10 15, ସରି, 10, 12, 15 ଓ 20ର ଲସାଗୁ ସମାନ 10, 12, 15, 20। ଲସାଗୁ କାଢ଼ିବା। 2ରେ କାଟିଲେ 2 ପଞ୍ଚା 10, 2 12, 15କୁ 15, 2କୁ 20ରେ କାଟିଲେ 10। ତାପରେ 2ରେ କାଟିବା, 5କୁ 5, 2 3 6, 3, 15 15 ଓହ୍ଲେଇଲା, 2କୁ 10ରେ କାଟିଲେ ପାଇବା 5। ତାପରେ 5ରେ କାଟିଲେ 5 କେ 5, 3 କେ 3 ଓହ୍ଲେଇଲା, 5 3 15, 5 କେ 5, 1, 3ରେ କାଟିଲେ 1, 3 କେ 3, 1, 3 କେ 3, 1, 1 କେ 1। ତେବେ ଲସାଗୁ ସମାନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 2 ଦୁଣେ 4, 4 ପଞ୍ଚା 20, 20 ତିରି 60, 60। ଲସାଗୁ ସମାନ 60। ଲସାଗୁ ବିୟୋଗ ଅନ୍ତରଫଳ, ଲସାଗୁ ବିୟୋଗ ଅନ୍ତରଫଳ ସମାନ 60 ବିୟୋଗ 4 ସମାନ 60ରୁ 4 ବିୟୋଗ କଲେ ବିୟୋଗ ଫଳ ପାଇଲେ 56। ଅତଏବ 56 କ୍ଷୁଦ୍ରତମ, ଅତଏବ 56 କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ।